ବହୁତ ଖୁସି ଅଛି। ଯେମିତି ଏକ୍ସପେକ୍ଟ କରିଥିଲି, ସେଇ ହିସାବରେ ଭଲ ଅଛି। 99.6% ଅଛି ଆଉ ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ଅଛି।
ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷା ଫଳ। ଆମେ ଆଜି ଅଛୁ ଏଲ୍ଆର୍ଡିଏଭି ସ୍କୁଲ ପରିସରରେ। ତାଙ୍କର ଏଲ୍ଆର୍ଡିଏଭି ସ୍କୁଲର ଯିଏ ଟପର ହୋଇଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା। ଆଉ ଅଭିନନ୍ଦନ ତୁମକୁ। କ'ଣ କହିବ, କେତେ ଖୁସି?
ବହୁତ ଖୁସି ଅଛି। ଯେମିତି ଏକ୍ସପେକ୍ଟ କରିଥିଲି, ସେଇ ହିସାବରେ ଭଲ ଅଛି ବହୁତ।
କେତେ ପରସେଣ୍ଟ ମାର୍କ ରହିଲା ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି?
99.6% ଅଛି ଆଉ ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ଅଛି।
ଏ ଯେଉଁ ସଫଳତାର ପ୍ରେରଣା କିଏ?
ମୋ ପେରେଣ୍ଟସ୍, ଟିଚର୍ସ ପ୍ରେରଣା ମୋର।
ଆପଣ ଶୁଣୁଥିଲେ, ସିଧାସଳଖ ଆମେ କଥା ହେଉଥିଲେ ସାଇ ସଂକଳ୍ପିତା, ଯିଏ ଥିଲେ ଏଲ୍ଆର୍ଡିଏଭି ସ୍କୁଲର ଟପର ଯିଏ ହେଇଛନ୍ତି। ସିବିଏସ୍ଇ ମାଟ୍ରିକ ପରୀକ୍ଷା ରେଜଲ୍ଟ ଆଜି ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ୍। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ସ୍କୁଲକୁ ଗୋଟେ ଭଲ ସଫଳତା ମିଳିଛି, 98.6% ରଖିକି, 99.6% ରଖିଛନ୍ତି। କ'ଣ କହିବେ, ଉପରେ ପ୍ରତିକ୍ରିୟା କ'ଣ ଦେବେ?
ନାଇଁ, ରେଜଲ୍ଟ ତ ବହୁତ ବଢ଼ିଆ ହେଇଛି। 99.6 ସଂକଳ୍ପିତା ଭୂୟାଁ, ଆଉ ସନତ ମିଶ୍ର ମଧ୍ୟ 99.4। ଆମର ଆଜି ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ମଧ୍ୟ 99.6, ଯାହାକି ଷ୍ଟେଟ୍ ଟପର୍ ଥିଲା। ଆଉ ସଂକଳ୍ପିତା ଯେଉଁ 99.6 ମଧ୍ୟ ରଖିଛି, ସିଏ ମଧ୍ୟ ଷ୍ଟେଟ୍ର ଗୋଟେ ର୍ୟାଙ୍କ ହୋଲ୍ଡର ନିଶ୍ଚିତ ରହିବ। ଆଉ ସମସ୍ତ ପିଲା ପାସ୍ କରିଛନ୍ତି, ସମସ୍ତ ପିଲା ପ୍ରଥମ ଶ୍ରେଣୀରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ସ୍କୁଲର ରେଜଲ୍ଟ ଯେମିତି ପ୍ରତିବର୍ଷ ହୁଏ, ତା ତୁଳନାରେ ଟିକେ ତ ନିଶ୍ଚିତ ଏ ବର୍ଷ ଭଲ ରହିଛି। ଆଉ ବହୁତ ଖୁସି, ପିଲାମାନେ ବହୁତ ଖୁସି, ଅଭିଭାବକମାନେ ବହୁତ ଖୁସି, ଟିଚରମାନେ ବହୁତ ଖୁସି। ସମସ୍ତଙ୍କର ପ୍ରଚେଷ୍ଟା ଫଳରେ, ଟିଚରମାନଙ୍କର, ପିଲାମାନଙ୍କର, ଅଭିଭାବକମାନଙ୍କ ପ୍ରଚେଷ୍ଟାରେ ରେଜଲ୍ଟ ବହୁତ ଭଲ ହେଇଛି।
ଶୁଣୁଥିଲେ, ଆମକୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯିଏ ଅଛନ୍ତି ଏଲ୍ଆର୍ଡିଏଭି ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି। ରେଜଲ୍ଟ ଭଲ ହୋଇଛି, 100% ରେଜଲ୍ଟ ହୋଇଛି। ସମସ୍ତେ, ସବୁଠୁ ବଡ଼ କଥା ହେଲା ଫାର୍ଷ୍ଟ ଡିଭିଜନ ମଧ୍ୟ ପାସ୍ କରିଛନ୍ତି। ଆଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।